ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନୁ ଭାଇ। ତ ଆଜିର ଇନଫର୍ମେସନ୍ ଏଇଟା ଯେ ଫ୍ରେଣ୍ଡସ୍, ଆଜି ଆମର ଆଉ ଆପଣମାନଙ୍କର ଅତି ପ୍ରିୟ ଅନୁଷ୍ଠାନ ମହାକାଳେଶ୍ୱର ଅନୁଷ୍ଠାନ ଯମୁନାବାହାଲ ନାଟକ, ତାର ଗୋଟେ ମିଟିଂ ହେବାକେ ଯାଉଛେ। ତ ମିଟିଂରେ କାଣା ହେବା, କେନ୍ ବିଷୟରେ ଆଲୋଚନା ହେବା, ତାର ଟିକେ ସମ୍ୟକ ଧାରଣା ଆପଣମାନକେ ଦେଇ ଦଉଛେ। ତାପରେ ମିଟିଂରେ ଯାଇକରି ଶୁଣବା, ତାର ବି ଭିଡ଼ିଓ ଦେଖାବି ଆପଣମାନକେ। ତ ଆଜି ଆମର ଯେନ୍ ନୂଆ ଷ୍ଟୋରି ହେବା, ତାର ବିଷୟରେ କିଛି ଆଲୋଚନା ହେବା। ତ ମୁଇଁ ଘରୁ ବାହାରି ସାରିଲି ନା ଅଲରେଡ଼ି, ଆଉ ରାସ୍ତାରେ ଅଛେ, ଜୁନାଗଡ଼ ରାସ୍ତା। ଦେଖନ୍ ଆପଣମାନେ ରାସ୍ତା, ଏଇଟା ଜୁନାଗଡ଼ ରାସ୍ତା। ପଛଆଡ଼େ ବି ସିନ୍ ଦେଖିପାରୁଥିବେ, ଜଙ୍ଗଲ ଅଛେ, ଗଛ ପତର ଅଛେ, ବହୁତ ସୁନ୍ଦର ସିନେରୀ। ତ ଆକ୍ଚୁଆଲି ଆମର ଆଡ଼େ କାଣା ହେଇଥିଲା, ବର୍ଷା ହେଇଥିଲା। ତ ବର୍ଷା ହେଇକିନା ଟିକେ ପାଗ ବି ମସ୍ତ ଲାଗୁଛେ, ପୁରା ପବନ ହଉଛେ, ଗଛ ପତର ଦେଖୁଥିବେ, ପୁରା ଡାଲ ପତର ଉଡୁଛେ, ମୋର୍ ବାଲ୍ ବି ଟିକେ ଟିକେ ଉଡୁଛେ। ତ ମୁଇଁ ଆଉ ଟାଇମ୍ ଲେଟ୍ ନାଇଁ କରିକିନା ସିଧା ଯିମା ଯମୁନାବାହାଲ। ଆଉ ରାସ୍ତାରେ ଆମର୍ ଦୁଷ୍ମନ୍ତ ଭାଇ ଆଉ ଆମର୍ ଧନ ସବୁ ୱେଟ୍ କରିଛନ୍, ତ ତାଙ୍କର୍ ସାଙ୍ଗେ ମିଶିକିନା ଯିମା। ତ ଭିଡ଼ିଓରେ ରହିଥାନ୍ ଫ୍ରେଣ୍ଡସ୍, ଆଉ ଆଗକେ ଦେଖମା କାଣା କାଣା ମଜା ଜିନିଷ ହଉଛେ। ଫ୍ରେଣ୍ଡସ୍, ଆସୁଛନ୍ ଆମର୍ ଶକ୍ତିବାନ ଆଉ କିଲବିସ୍। ଦାଦା ନମସ୍କାର, ଜୟ କଳା।
ଜୟ କଳା ଭାଇ, ଜୟ କଳା।
ତ ଆମେ ଅଲରେଡ଼ି ଏଇଟା ପହଞ୍ଚି ସାରିଲୁ ନା ଯମୁନାବାହାଲର ଗୋଟେ ଶିବ ମନ୍ଦିର, ଗୋଟେ ଜଙ୍ଗଲ ଭଳିଆ ଜାଗା ଅଛି, ଜଙ୍ଗଲ ଉପରେ ଆପଣ ଦେଖିପାରୁଥିବେ ଏଇଟା। ଇ ସିଢ଼ିରେ ଦେଇକିନା ମନ୍ଦିର ଯିବାଟା। ତ ଆମର ମିଟିଂଟା ବୋଧେ ମନ୍ଦିରରେ ହେବାର ଅଛେ, ତ ଆପଣମାନକେ ଦେଖାବି, ରହିଥିଅନ୍। ଆମେ ପହଞ୍ଚି ସାରିଲୁ, ଏବେ ଏକା ଜଷ୍ଟ ପହଞ୍ଚିଲୁ ଏଇ ଜାଗାକେ, ଆଉ ମିଟିଂଟା ହେବା ଏଇ ଜାଗାରେ। ବହୁତ ହି ସୁନ୍ଦର ଜାଗା ହେଇଥିବା ପରା ଲାଗୁଛି, କାଏଁ ଯେ ଷ୍ଟାର୍ଟିଂରୁ ଏତେ ସୁନ୍ଦର ଲାଗୁଛି ଯେହେତୁ। ଏଟା ମିଟିଂ ଯିବା ଲାଗି ସବୁ ଲୋକ ବସିଛନ୍। ଆକ୍ଚୁଆଲି ଏଇନା ମିଟିଂ କରମୁ କି ଉପରକେ ଯିମୁ ଦା?
ଯେ ଦେଖ, ଉପରେ ଗଲେ ତ ଆର୍ ଭଲ୍ ଅଛି, ଇନେ ବି ବଢ଼ିଆ ଅଛି।
ହାୟ ହାୟ, ମଣ୍ଟୁକେ ଚିହ୍ନି ପାରୁଛନ୍ ତ ଫ୍ରେଣ୍ଡସ୍, ଦାଢ଼ି ଭେସା ଧରିକିନା ପୁରା ଝାକାସ।
ସୁନ୍ଦର।
ଏବାଟେ ଆମର ଗୁରୁଦା ଏକଲା ବସିଛନ୍, ଇୟରଫୋନ ଲଗେଇଛନ୍ ପର ଲାଗୁଛି। ଆଉ ଲଭରିଆ ହିରୋ। ତ ଏବେ ମିଟିଂ କରମୁ, ଉପରକେ ଯିମା, ଚାଲନ୍। ସବୁ ଚଢୁଛନ୍ ଉପରକେ ଯିବା ଲାଗି। ଆଉ
ସେ ଭାଲୁ ବି ଦିଶିଲା, ସେ ବି ଚାଲି ପଳେଇଗଲା। ଭାଲୁ ଆର୍
ଲୋକେନ୍ଦ୍ର ଦାର ମାଟିର କଳାକାର ବି ଇ ଜାଗାରେ ସୁଟିଂ ହେଇଥିଲା, ଆପଣ ଯଦି ଦେଖିଥିବେ ଜାଣୁଥିବେ। ସିନ୍କେ ଦେଖନ୍, ଇ ଜାଗାରେ ଏକା ସୁଟିଂ ହେଇଥିଲା ଲୋକେନ୍ଦ୍ର ଦାଙ୍କର ମାଟିର କଳାକାର ଏପିସୋଡ। ଚାଲ। ଲୋକେନ୍ଦ୍ର ଦା ଗୀତ ଗାଇ ଗାଇ ଯାଉଛନ୍, ଗୀତ ଟିକେ ଶୁଣମା।
କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରେ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ।
ଓହୋ। ତଲକେ ଉପରକେ ନାଇଁ ଯାଉ କି? ହଁ, ଉପରେ ହୋମ ଚାଲିଛେ। ତ ମିଟିଂଟା ଆମେ ତଳେ କରମୁ, ଫେର୍ ବି ଆପଣମାନକେ ଟିକେ ଦେଖାଉଛେ ଉପରର ସିନ୍। ହେଲା, ଯାଇକରି ଆସୁନ୍। ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି। ଓମ୍ ନମଃ ଶିବାୟ।
କେବେ ବି ଆସିଲେ ଫ୍ରେଣ୍ଡସ୍, ଆସନ୍ ଏଇ ଜାଗାକେ, ବହୁତ ସୁନ୍ଦର ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର ଗୋଟେ ଅଛି। ଇଆଡ଼େ ହନୁମାନ ଭଗବାନଙ୍କର ମନ୍ଦିର। ଆସବାକେ ହାଲିଆ ଲାଗିଗଲା ପୁରା। ବାକି ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମର ମିଟିଂଟା ବି ଏଇନା ହେଇଥିତା, ବାକି ହୋମ ଚାଲିଛି, ପୂଜା ପାଠ ଚାଲିଛି, ଏଥିର୍ଲାଗି ଫେର୍ ଥରେ ଆମେ ତଳକେ ଯିମା। ଯିମା ମଣ୍ଟୁ। ଭିଉ ଦେଖିଲେ ପେଟ ପୁରି ଯାଉଛି ଆକ୍ଚୁଆଲି, ନାଇଁ କା ଫୁଲ? ଆଜି ଆମର ଫୁଲ ପୁରା ହିରୋ ହେଇକରି ଆସିଛନ୍। ବୋଲେ ଏଇ ବର୍ଷ ଆମର ଫୁଲ ହିରୋ ରୋଲ୍ କରବେ ପର ଲାଗୁଛି। ଆକ୍ଚୁଆଲି ପୁରା ଉପରୁ ଗୋଟେ ଦେଖିଲେ
ତମେ ଟିକେ ଆସିଥିବେ।
ଆସିବି ଯେ ମୁଇଁ ବି। ପୁରା ମସ୍ତ ଲାଗୁଛି। ବାକି ପୁରା ଆସବାକେ ପୁରା ସଁ ସଁ ଲାଗିଯାଉଛି। ଗଛ ପତର ବି ପୁରା ବିରାଟ ଜଙ୍ଗଲ ଭଳିଆ ହେଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଆମର କଳାହାଣ୍ଡି, ଆମର ଓଡ଼ିଶା, ଆମର ଦେଶ। ନିହାତି ବହୁତ ସୁନ୍ଦର ଲାଗୁଛି। ତ ଆମର କଳାହାଣ୍ଡି, ଆମର କଳାକାର ମାନେ ବି ବହୁତ ସୁନ୍ଦର। ସବୁଠାରୁ ସୁନ୍ଦର ଆମର ମଣ୍ଟୁ, ମଣ୍ଟୁ ରାଣୀ। ଏ ବର୍ଷ କାଁ ରୋଲ୍ କରବ ତମେ?
ଏ ବର୍ଷ ରାଜା ରୋଲ୍ କରବି।
ରାଜା, ରାଜା ଭଣ୍ଡାର ଘରେ ମୋର। ରାଜା ଭଣ୍ଡାର ଘରିଆ।
ହେବା କେନ୍ତା?
ହେବା, ହେବା। ଆମର ଆର୍ ଗୋଟେ ଲଭେରିଆ ବାଳକ ଗୋଟେ ଏଦେ ରଙ୍ଗୀନ ଡ୍ରେସ୍ ପିନ୍ଧିକିନା। ଓ ଲଭେରିଆ, ଟିକେ ଦେଖ ତ ଏଇ ବାଟେ। ହାଏ ଫ୍ରେଣ୍ଡସ୍।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ। ଏଇଟା ଗୋଟେ ଦେଖ, ପୁରା ଲଭେରିଆ ପୁଡ଼ିଆ ଖେଇ ଖେଇ ଦାଁତ ଦେଖ ତ। ଏଟା ମିଟିଂର ପୂର୍ବ ପ୍ରସ୍ତୁତି। ଆମର ଇ ଜାଗାରେ ମିଟିଂ ହେବା ଯେ ଦୁଷ୍ମନ୍ତ ଭାଇ ସବୁ ସଫାସଫି କରୁଛନ୍।
ବାସି ଦିନ ରାତି ଲାଗି।
ବାସି ଦିନ ନାଟ କରବା ଲାଗି। ବାସି ଦିନ ଆମେ ବାସି ମାନମୁ ବୋଲ। ସମ୍ରାଟ ଦା।
ହଁ ଦା, ଜୟ କଳା।
ଜୟ କଳା। ଆଉ ଦର୍ଶକ ପରେ ବହୁତ ଦିନ ପରେ ଦେଖିଲେ ତମକେ।
କେନ୍ତା କେଁ?
ହଏ।
ହଁ, ତ ଟାଇମ୍ ତାର ସମୟ ଆସି ଯାଉଛି।
ଆର୍ ଥରେ ବହୁତ ଥର ଦେଖା ହେମା ବୋଲ।
ପୁରା, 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 ପୁରା। ବେଶୀ ଦିନ ବି ନାଇନ।
ଦେଖୁଛନ୍ ତ ଫ୍ରେଣ୍ଡସ୍, ଆମର ହିରୋ କେନ୍ତା ପୁଡ଼ିଆ ଖେଇ ଦଉଛନ୍ ଯେ, ଲଭେରିଆ ହିରୋ।
ଏନ୍ତା କେନ୍ତା ବୁଢ଼ା କେନ୍ତା କହେସନ୍?
କାକେ ତମକେ? ବୁଢ଼ା କହେସନ୍? ଦେଖ ଫ୍ରେଣ୍ଡସ୍, ଆକ୍ଚୁଆଲି କୁମୁଦି ମାମୁ ମାନେ ଆମର ସମ୍ରାଟ ଦା ବୁଢ଼ା ନାଇଁ ସେ, ଦେଖୁଛନ୍ ପୁରା ଯବାନ ଦିଶୁଛନ୍, ହ୍ୟାଣ୍ଡସମ୍। ଦାଦା ଲାଗି କନ୍ୟା ମାଗି ଯିମୁ ଏଇ ବର୍ଷ।
ଏ ବର୍ଷ ଯେ ନୂଆଖାଇ।
ତ ବସଲେ ସବୁ, ନାଇଁ, ନାଇଁ ବସବାର୍ତା। ସଭାର ସଭାପତି ଶକ୍ତିମାନ ଆର୍ କିଲବିସ୍।
ଦର୍ଶକ ବନ୍ଧୁ, ଆଜି 2023-24ର, 23-24ର ଆଜି ଗୋଟେ ଆମେ ମିଟିଂ ରଖିଥିଲୁ। ଆର୍ ଏଥିରେ ସବୁ ଆମର କଳାକାର ଭାଇମାନେ ଯମୁନାବାହାଲ ଯେତେ ଅଛନ୍ ସମସ୍ତଙ୍କୁ ଡକା ହେଇଥିଲା। ଆର୍ ସମସ୍ତଙ୍କ ମତାମତ ବି ନେଇଥିନୁ। ଆରୁ ଇ ବର୍ଷ ବହୁତ ସୁନ୍ଦର ହିସାବରେ ଗୋଟେ ନୂଆ ନାଟକ ଆସୁଛି, ଆପଣମାନେ ଅପେକ୍ଷାନେ ରହନ୍। ଆର୍ ସେ ନୂଆ ନାଟକେ ଆପଣମାନେ ସାଥ ଦିଅନ୍, ଯେନ୍ତା କରିକି ଆମେ ନୂଆ ନାଟକେ ଆର୍ ଟିକେ ଉନ୍ନତ ଧରଣକେ ନେମୁ। ତ ନୂଆ ନାଟର ନାଁ ଆମେ ଆପଣମାନକେ ଏବେ ନାଇଁ କହିପାରୁ, କିଛି ଦିନ ପରେ ଆପଣମାନକେ ସେ କେନ୍ ନାଟ ଆସୁଛେ ଆର୍ ନାଟକର ନାଁ କାଣା ଖୁବ୍ ଶୀଘ୍ର ଆପଣମାନକେ ଜଣାମା। ବର୍ତ୍ତମାନ ଆମର ପୁରୁଣା ବହି ଥିଲା, ଏବେ ନୂଆ ନାଟକଟା ବି ଆରମ୍ଭ ହଉଛେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏବେ ବୁକିଂ ଚାଲିଛେ ଏବେ ଆମର, ଆଉ ଯାହାକେ ଯେନ୍ ବହି ଦରକାର, ଏବେ ନୂଆ ବହି ପ୍ଲେରେ ନୂଆ ବହି, ପୁରୁଣାରେ ପୁରୁଣା, ଆପଣମାନଙ୍କ ଯେନ୍ଟା ଆବଶ୍ୟକତା ଅଛି, ବର୍ତ୍ତମାନ ଆପଣ ଆମର ଏ ଚିନ୍ମୟ ଆମ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ନମ୍ବର ଅଛି, ସେ ନମ୍ବର ସହିତ ଆପଣମାନେ ଯୋଗାଯୋଗ ରଖିପାରବେ। କାରଣ ଆମ ନୂଆ ନାଟକ ବି ଚାଲବା ଆଉ ପୁରୁଣା ନାଟକ ବି ଚାଲବା। ଦର୍ଶକ ବନ୍ଧୁ ଯେନ୍ଟା ଚାହିଁବେ ସେନ୍ଟାରେ ଆପଣମାନେ ବୁକିଂ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଖୁସିର କଥା ଯେ ଆମର ଯେନ୍ଟା ଗତ 7-8 ବର୍ଷ ଧରି ଯେନ୍ ରେକର୍ଡ କରିଥିଲା ଆମର ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଯମୁନାବାହାଲ, ଏ ବର୍ଷ ଖୁସିର ବିଷୟ ଯେ ଦୁଇ ଦୁଇଟା ଷ୍ଟୋରି ଧରିକରି ସେ ବୁଲବା। ଆମର ପୁରୁଣା ଷ୍ଟୋରି ବି ଚାଲବା, ନୂଆ ଷ୍ଟୋରି ବି ଚାଲବା। ଆଉ ବୁକିଂଟା ଆମର ଆରମ୍ଭ ହେଇ ସାରିଲା ନା। ଆଗକେ ଯେନ୍ ଆମର ପୂଜା ପର୍ବ ଅଛେ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଦଶହରା, ଏଥିର୍ ଲାଗି ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡିସ୍କ୍ରିପ୍ସନ୍ରେ ମୋର୍ ନମ୍ବର ଅଛେ, ଆଉ ଆପଣମାନେ କଣ୍ଟାକ୍ଟ କରିପାରବେ। ଯେନ୍ତା କି ପୁରା ନୂଆ ରୂପ ନୂଆ ଢଙ୍ଗରେ ଯାତ୍ରା ଠାରୁ ଟିକେ କମ୍ ଆର୍ ନାଟୁଆ ଷ୍ଟାଇଲରୁ ଟିକେ ଅଧିକା ମିଡ଼ିୟମ୍ ଧରଣର ବବାଲ କରବେ ଯେ ଆପଣମାନକେ ପୁରା ଖୁସି କରବାର୍ ଲାଗି ଆମେ ବହୁତ ସୁନ୍ଦର ନାଁଟେ ନେଇକରି ଆସୁଛୁଁ। ଆର୍ ନାଁଟା ଏବେ ମେନସନ୍ ନାଇଁ କରୁ, ବହୁତ ଜଲ୍ଦି ଆପଣମାନେ ସେ ଷ୍ଟୋରିର ନାଁଟା ପାଇପାରବେ। ରହୁଛୁ, ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନାଟ୍ୟ ମହାକାଳେଶ୍ୱର ଅନୁଷ୍ଠାନ ଯମୁନାବାହାଲ ନୂଆ ନାଟକ, ନୂଆ ରୂପ, ନୂଆ ଢଙ୍ଗରେ, ନୂଆ ଚାହିଦା ନେଇକରି ଆସୁଛେ। ଯେନ୍ତା କଳାକାରମାନକେ ଭଲ ପାଇବା ଦଉଥିଲେ ସାରା ଆମର ଇ ପଶ୍ଚିମ ଓଡ଼ିଶା, ଆମର ଛତିଶଗଡ଼, ଆଉ ସେମିତି ଏକା ଭଲ ପାଇବା ଦେବେ, ଆଉ ସେମିତି ଥରେ ପ୍ୟାର ଦେବେ ଆମର କଳାକାରମାନକେ। ଆର୍ ସେ ପୁରୁଣା କଳାକାରକେ ନେଇକରି ପୁଣି ଥରେ ନୂଆ ଢଙ୍ଗରେ ନୂଆ ରୂପରେ ଆସୁଛି ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ। ନମସ୍କାର।
ଖାଇବା ଲାଗି ରେଡ଼ି ବସିଛୁଁ। ମିଟିଂ ସରିଲା ପରେ ସବୁ ଲୋକ ଫ୍ରେଣ୍ଡସ୍, ଏଇଟା ଆମର କୁବୁଧି ମାମୁଁ ଘରେ ଚାଲିଛେ ଖାନା ପିନା। ଇଆଡ଼େ ସମ୍ରାଟ ଦା ରୋଷେଇ କରୁଛନ୍, ଭାଉଜ ଅଛନ୍।
ଭାଉଜ ଟିକେ ଆସୁ।
ହେଁ?
ଭାଉଜ ଟିକେ ଆସୁ।
ଭାଉଜ ଆସବ କେଁ? ଭାଉଜ ଲାଜେଇ ହେଇଯାଉଛନ୍ ନା? ଲାଜେଇ ଭାଉଜ କି ନାଇଁ? ରାଣୀ ସୁପ୍ରଭା ଭାତ ବାଢୁଛନ୍। ଇଆଡ଼େ ଟିକେ ଦିଅ। ହେ ଦର୍ଶକ ମାନେ ଦେଖୁଛନ୍। ହଏ, ହଏ। ଏଇଟା ମଟନ ସେ ହୋ। ଡାଲି ବି ଦିଆ ହଉଛି। ଖାଲି ମଣ୍ଟୁ ଏକା ସବୁ ଦେବେ ନା କା ହୋ? ଆର୍ କିଏ ନାଇଁ ନା କେ? ମଣ୍ଟୁ, ତମେ ଏକଲା ଦେବ ନା କା? ଆର୍ କିଏ ନାଇଁ ନା କେ? ବେଶୀ ଦି ଜାନୁଛ ତ। ଭାତ ବି ଦଉଛ, ଡାଲ ବି ଦଉଛ। ଚିକେନ।
ହଁ, ହଁ।
ଆମେ ଏବେ ଖାନା ଆରମ୍ଭ କରିଦଉଛୁ ନା, ତ ଖାଇସାରଲେ ଆଉ କଥାବାର୍ତ୍ତା ହେମା କାଣା କାଣା। ଆମର ମିଟିଂ ତ ସରଲା, ଖାନା ପିନା ବି ସରଲା। ଧନ, ମୁଇଁ, ତାପରେ ସମ୍ରାଟ ଦା ତ ନାଇଁ ଖାଇବାର ତା, ସବକେ ଖାନା ପିନା ଦେଲେ। ଆଉ ଆଜି ତ ସମ୍ରାଟ ଦା ଜବର
ଖୋଜି ଖୋଜି ବୟା ହେଇଯାଉଛି।
ତମର ଆର୍ ଗୁଡ଼ି ଗଲା।
ନାଇଁ, ହେଟା ନାଇଁ।
କେନ୍ତା ଖୁସି ହେଲା ଦା?
ଯାହା ବି ହଉ ଦାଦା, ଶୁଣ, ଗୋଟେ ଜିନିଷ ଯେନ୍ଟା କି ଆମର ନାଟ୍ୟ କଳାକାର ମୋର ଘରକେ ଆସିକରି ଯେନ୍ଟା ପାଦ ଦେନେ, ସେଟା ମୁଇଁ ବହୁତ ଗର୍ବିତ। ଆର୍ ବହୁତ ଏବଂ ନାଇଁ ସେ ଦାଦା, ମୋର ବାପାରୁ, ମୋର ଅଜାରୁ, ମୋର ଏନ୍ତା ତାର ମାନେ କଳା ତାର ମାନେ ଅଂଶରେ ଜନ୍ମଗ୍ରହଣ କରିଛନ୍। ଏବେ ବି ଆମର ଯମୁନାବାହାଲ କହେସନ୍ ଯେ ତୁଇ ଯେନ୍ତା ତୋର ବାପା ବି ହେନ୍ତି, ତାପରେ ତୋର ଅଜା ବି ହେନ୍ତି ବୋଲେ ଏବେ ପତେ ମତେ କହେସନ୍। ହେଟା ଗୋଟେ ମତେ ବହୁତ ଖୁସି ଲାଗ୍ସି। ହେ ଗୋଟେ ବହୁତ ମତେ ଗର୍ବିତ ଆର୍ ମତେ ବହୁତ ଖୁସି। ଯାହା ବି ହଉ, ଯେନ୍ଟା କି ମୋର କଳାକାର ମାନେ, ମୋର ଭାଇ ମାନେ ଆମକୁ ଆସିକରି ଯେନ୍ ପାଦ ଦେନେ, ହେଟା ମୁଇଁ ବହୁତ ଖୁସି। ଯାହା ବି ହଉ, ଆସିକରି ଯେନ୍ ପାଦ ଦେଇକରି ଯାଉଛନ୍, ହେଟା ବହୁତ ଗର୍ବିତ।
ଆଜି ସମ୍ରାଟ ଦା ଆକ୍ଚୁଆଲି ବହୁତ ଟେଷ୍ଟି ଟେଷ୍ଟି ଖାନା ବି ବନେଇଥିଲେ, ସବୁ ଲୋକ ଖାଇଲୁ। ଲିଙ୍ଗ, ତମକେ କେନ୍ତା ଲାଗଲା ଖାନା? A1। ଏ ର ଆକ୍ସନ ଟିକେ କରନ୍। ଏଟା ଏ କେ?
ଆମର
ଏ ଇଆଡ଼େ ଧନ, ଏ ବାହାର କରୁଛ ଧନ। ଏ ହେଲା, A1। ତ ଧନ, ବହୁତ ଟାଇଟ୍ ଲାଗୁଛି ଖାନା।
ଯେନ୍ ଭଳିଆ ଖାନା ବନେଇଥିଲେ ନାଇଁ କେଁ?
ବହୁତ ଖାଇ ପକାଲୁ।
ବହୁତ ଖାଇ ପକାଲୁ ଭାଇ।
ତ ଫ୍ରେଣ୍ଡସ୍,
ଲୋକ ନାଇଁ କହେସନ୍ କା ମାମୁଁ ଘର ଧନ ବୃନ୍ଦାବନ।
ମାମୁଁ ଘର ଧନ?
ମାମୁଁ ଘର ଧନ ବୃନ୍ଦାବନ।
ଆଚ୍ଛା, ମଥୁରା ନାଇଁ କି ଗୋପପୁର ନାଇଁ?
ନାଇଁ, ଯମୁନାବାହାଲ।
ଯମୁନାବାହାଲ।
ମୋର ମାମୁଁ, ଯେନ୍ଟା କି ନାଟରେ ବି ମୋର ମାମୁଁ, ଆଉ ରିଅଲ ଲାଇଫରେ ମାମୁଁ ହେ।
ଏବେ କାଁଟା ହେବେ ଯେ ନୂଆ
ମାମୁଁ ବୋଲିକରି ସମ୍ମାନ କରସି, ମାମୁଁ ଏକା ବୋଲବି, ଆଉ କିଛି ନାଇଁ କହେ ନା।
ନାଟ୍ୟ ଜଗତର ମାମୁଁ ତ କୁବୁଧି ମାମୁଁ ଆଉ। ତ ଫ୍ରେଣ୍ଡସ୍, ଆଜି ଆମର ମିଟିଂ ହେଲା, ଆଉ ମିଟିଂର ଯାହା ବି ଡିସ୍କସନ୍ ହେଲା, ଆପଣମାନେ ତ ଜାଣି ସାରିଲେ। ତ ଅପେକ୍ଷାରେ ରହନ୍, ନୂଆ ନାଟକ ଲାଗି ବୁକିଂ କରନ୍, ଡେସ୍କ୍ରିପସନରେ ନମ୍ବର ଦେଇଦେମୁ। ଆଉ ନୂଆ ନାଟକ ଲାଗି ଆପଣ ଯେନ୍ ନାଟକ ଆପଣକେ ପସନ୍ଦ ଲାଗବା, ନୂଆ ନାଟକ ବି ଦେଖନ୍। ଆଉ ମାମୁଁ ଭାଙ୍ଗିଦେଲା ସୁନା ସଂସାର ନାଟକ ବି ଆପଣଙ୍କ ପାଖେ ସବୁବେଲେ ଅଛି। ଯେନ୍ତା ଭଲ ପାଇବା ଦେଇଥିଲେ, ନୂଆ ନାଟକ ବି ହେନ୍ତା ଭଲ ପାଇବା ଦେବେ। ଆଉ ଭିଡ଼ିଓକେ ରଖୁଛୁ ଏତ୍କିରେ। ଆଉ ରିହର୍ସାଲ ଫିହର୍ସାଲ ଆରମ୍ଭ ତ ନାଇଁ ହେବାର୍ ତା, ଷ୍ଟୋରି ସିଲେକ୍ସନ ହେଇସାରିଛେ, ତାର ରିଭିଲ୍ ନାଇଁ କର ବୋଲିକିନା ନାଟ୍ୟ ଗୁରୁ କହିଛନ୍। ତ କେନ୍ ଗୁରୁଙ୍କର ଷ୍ଟୋରି ଆସୁଛେ, କାଣା ସେ କଥା ସବୁ ରିଭିଲ୍ ହେବା, ଟିକେ ଆପଣ ଧୈର୍ଯ୍ୟ ଧରି କରିଥିଅନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ, ଆଉ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବା। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏନ୍ତା ରଖିଥିଅନ୍ ଯମୁନାବାହାଲ ନାଟକ କି, ଯାତ୍ରା ଶ୍ରୀ ମହାକାଳେଶ୍ୱର କେ ଆଉ ତାର ସବୁ କଳାକାରକେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦଉଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ ଆଜି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଭେଟମା, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଭେଟମା। ସେତ୍କି ବେଲେ ଯାଏ, ଜୟ କଳା, ଜୟ କଳାକାର।